ବସ୍ ଭଡ଼ା ଦୁଇଗୁଣା ହେବା ପ୍ରସଙ୍ଗକୁ ନେଇ ରାଜନୀତି ଏବେ ତେଜିବାରେ ଲାଗିଛି। ଭଡ଼ା ବୃଦ୍ଧିକୁ ବିରୋଧୀ ଦଳ ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ କହିଛନ୍ତି, ବସ୍ ଭଡ଼ା ପୂର୍ବରୁ ଯେତିକି ଥିଲା ସେତିକି ରହୁ। ବର୍ତ୍ତମାନ ଅସୁବିଧା ସମୟ, ଲୋକଙ୍କ ପାଖରେ ପଇସା ନାହିଁ। ତେଣୁ ରାଜ୍ୟ ସରକାର ଭଡ଼ା ବୃଦ୍ଧି ପ୍ରସ୍ତାବକୁ ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି ପ୍ରଦୀପ୍ତ ନାଏକ। ଅନ୍ୟପଟେ ଭଡ଼ା ଦୁଇଗୁଣା କରିବା ଠିକ୍ ନୁହେଁ ବୋଲି କହିଛି କଂଗ୍ରେସ। ପ୍ରତିକ୍ରିୟାରେ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ବସ୍ ଚାଲିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଅଧା ପଇସା ସରକାର ସବସିଡି ଆକାରରେ ଦିଅନ୍ତୁ, କିନ୍ତୁ ବସ୍ ଭଡ଼ା ବୃଦ୍ଧି କରିବା ଠିକ୍ ନୁହେଁ।
ଅବାଧରେ ଯିବା ଆସିବା କରିପାରିବେ, ତାର ତ ନିୟମ ଅଛି। ତେଣୁ ସେ ତୁରନ୍ତ ଚାଲିବାର ଆବଶ୍ୟକ ଅଛି। ଏବଂ ଯେଉଁ ଆଜି ମୁଁ ଶୁଣିଲି ଯେଉଁ ବସ୍ ଭଡ଼ା ବେଡ଼ି ଉପରେ କୋରଡ଼ା ହେଲା ଭଳି ହେଉଛି, ତାର କାରଣ ଆଜି କାହାରି ପାଖରେ ତ ପଇସା ନାହିଁ। ଯେଉଁମାନେ ଯିବାକୁ ଚାହିଁବେ ସେମାନେ ଡବଲ ଭଡ଼ା ଦେଇକି କାହିଁକି ଯିବେ? ଯେଉଁ ରେଟ୍ରେ ଅଛି ସେ ରେଟ୍ରେ ଯିବାରେ କ'ଣ ଅସୁବିଧା ଅଛି? ଆଜି ଲୋକଙ୍କର ଯେଉଁ ବସ୍ ମାଲିକମାନଙ୍କର ଯେମିତି ବ୍ୟବସାୟ ଠପ୍ ହେଇଗଲା, ସେଇଭଳି ଲୋକଙ୍କର ମଧ୍ୟ କାମଧନ୍ଦା ଠପ୍ ହେଇଗଲା। ତେଣୁ ତାଙ୍କ ହାତରେ ପଇସା ନଥିବା କାରଣରୁ ସରକାର ତାଙ୍କୁ ଯେତିକି ରେଟ୍ ଅଛି ସେ ରେଟ୍ରେ ଗାଡ଼ି ଚଲାଇବାର ବ୍ୟବସ୍ଥା କରିବାର ଉଚିତ।
ବସ୍ ଚଲାଉଛ, ଅଭିନନ୍ଦନ ଜଣାଉଛୁ। ଏ ଯେଉଁ 50% ଆମମାନଙ୍କୁ ଡବଲ ଆଦାୟ କରାଯିବ, ସେ ପଇସାଟା ସବସିଡ଼ି ଆକାରରେ ଗଭର୍ଣ୍ଣମେଣ୍ଟ ବହନ କରୁ। ଏଇଟା ବସ୍ ନେଲା ବେଳକୁ ରିପେୟାର କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ତେଲ ରେଟ୍ ବଢ଼ିଛି, ସବୁ ପ୍ରକାର ବଢ଼ିଛି।